ଫ୍ରେଣ୍ଡସ୍, ଆଜିଠୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆଜିଠୁ ଷ୍ଟାର୍ଟ ହେଉଛି। ପ୍ରଥମ ମ୍ୟାଚ୍ ସ୍ଥାନୀୟ ସୁପରସ୍ପୋର୍ଟ ପାର୍କରେ ଖେଳାଯିବ। ଦୀର୍ଘ ମାସର ବ୍ୟବଧାନ ପରେ ଭାରତ ପୁଣି ଥରେ ଟେଷ୍ଟ ଅଭିଯାନକୁ ଆରମ୍ଭ କରୁଥିବା ବେଳେ ଦଳକୁ ଫେରିଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାହ। ଭାରତୀୟ ସମୟ ଅପରାହ୍ନ ଘଣ୍ଟେ 30ରେ ମ୍ୟାଚ୍ ଆରମ୍ଭ ହେବ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା ନେତୃତ୍ୱରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ମ୍ୟାଚ୍ ଦୁଇ ଦଳ ମଧ୍ୟରେ। 31 ବର୍ଷର ଟେଷ୍ଟ ଇତିହାସରେ ଭାରତ କେବେ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତିନାହିଁ। ଏହି 3 ଦଶନ୍ଧି ମଧ୍ୟରେ ଭାରତ 2010, 2011ରେ ଶ୍ରେଷ୍ଠ ସୁଯୋଗ ପାଇଥିଲେ ମଧ୍ୟ ଏହା -1 ଅମୀମାଂସିତ ରହିଥିଲା। ସେହିଭଳି 2 ବର୍ଷ ତଳେ ଷଷ୍ଠ ଗସ୍ତରେ ଭାରତ ପ୍ରଥମ ଟେଷ୍ଟ ଜିତିଥିଲେ ମଧ୍ୟ ପରବର୍ତ୍ତୀ ଦୁଇଟିରେ ହାରିଯିବାରୁ ସୁଯୋଗ ଖସିଯାଇଥିଲା। ତେଣୁ ଭାରତୀୟ ଟିମ୍ ଏବେ ଇତିହାସ ବଦଳାଇବା ଲକ୍ଷ୍ୟରେ ରହିଛି। ତେବେ ଭାରତ ରାସ୍ତାରେ ବର୍ଷା ବାଧକ ସାଜିପାରେ। କାରଣ ସେଞ୍ଚୁରିଆନ୍ ଟେଷ୍ଟର ପ୍ରଥମ 2-3 ଦିନ ବର୍ଷା ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଫଳାଫଳ ନ ବାହାରିବାର ସମ୍ଭାବନା ମଧ୍ୟ ରହିଛି। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତ ବିପକ୍ଷ ଘରୋଇ ଅପରାଜେୟ ପ୍ରଦର୍ଶନ ଧାରାକୁ ଜାରି ରଖିବା ଲକ୍ଷ୍ୟରେ ରହିବ। ଏହି ଶୃଙ୍ଖଳା ଶେଷରେ ପୂର୍ବତନ ଅଧିନାୟକ ଡିନ୍ ଏଲଗାର ଅବସର ନେବାକୁ ଯାଉଥିବାରୁ ଘରୋଇ ଦଳ ମଧ୍ୟ ଏକ ସଫଳ ବିଦାୟ ଦେବାକୁ ଆଶା ରଖିଛନ୍ତି। ଟେଷ୍ଟ କ୍ରିକେଟରୁ ଦୀର୍ଘ 2 ମାସ ପରେ ଫେରୁଥିବାରୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଚ୍ୟାଲେଞ୍ଜ ରହିବ ଏହା।